ମେଷ ରାଶି, Three of Swords, Seven of Swords, Five of Cups। A card indicate କରୁଛି ଆପଣ ଆଜି ବହୁତ କଥା ଚିନ୍ତା କରିବେ, ବିଭିନ୍ନ ବିଷୟରେ କିଛି ଇନଫର୍ମେସନ୍ ମିଳିବ, କୌଣସି କାମକୁ ଆପଣଙ୍କୁ ଦେଖିକି କରିବାକୁ ପଡ଼ିବ। ଆପଣ ଆଜି ଯେମିତି କାମ କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ଫୋନ୍ ଦ୍ୱାରା କିଛି କାମ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କିଏ ମନରେ କଷ୍ଟ ଦେଇଥିଲେ, ଦୁଃଖ ଦେଇଥିଲେ, ଆଜି କିଛି ସରି କହିପାରନ୍ତି କିମ୍ବା ଆପଣଙ୍କର ଆଜି କିଛି ଜାଣିପାରିବେ, କୌଣସି କଥାକୁ ନେଇକି ଆଜି କିଛି ସମାଧାନ ହେବ। ଏକ ନୂଆ ଖୁସି ଉତ୍ସାହରେ ଆପଣ ଆଜି କାମ କରିବେ। ଯଦି ପିତୃପକ୍ଷରେ ଆପଣ ତୀର୍ଥ ଜାଗାକୁ ଯାଇକି ଶ୍ରାଦ୍ଧ ଦେଉଛନ୍ତି, ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଶ୍ରାଦ୍ଧ ପରେ ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ, ପୂର୍ବରୁ ବି ମଧ୍ୟ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି କିଛି ମିଠା ଫଳ ଦାନ କରନ୍ତୁ। ବୃଷ ରାଶି, ଦ ହାଇ ପ୍ରିଷ୍ଟେସ୍ ଆପଣଙ୍କ ନିଜ କାର୍ଡ଼ ଆସିଛି, Seven of Cups, Knight of Pentacles। ଯାତ୍ରା କରିବି କି କରିବିନି, ଆଜି ଏଇ ଟିକେ ଦ୍ୱନ୍ଦ୍ୱରେ ପଡ଼ିବେ। ଏହା ସତ୍ତ୍ୱେ ଯେଉଁଟା ଠିକ୍ ସେଇଟା ହିଁ ଷ୍ଟେପ୍ ନେବେ। ଆଜି ଅଧିକ ସମୟ ଘରେ ରହିବା, କାମ କରିବା, ନିଜର ପର୍ସନାଲ ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। ଆଜି ଯେଉଁ ସବୁ କାମ କରିଛନ୍ତି ତାକୁ ଦେଖିବେ, ନିଜର ଆଚିଭମେଣ୍ଟକୁ ଦେଖିବେ, ନିଜର ସବୁ ସାମାନକୁ ଦେଖିବେ, ସଜାଡ଼ିବେ। ଆଜି ମହିଳାମାନେ ରୋଷେଇ କରିବା, ଖାଇବା, ଖୁଆଇବାକୁ ଦେବା, ଏଇସବୁ କାମ କରିବେ। ଆପଣଙ୍କର ପର୍ସନାଲ କାମକୁ କେମିତି ଉନ୍ନତି ହେବ, ଆରି ଉପରେ ଗୁରୁତ୍ୱ ଦେବେ। କୌଣସି କାମକୁ ଆଜି ନିଜର ପ୍ଲାନିଂ ଅନୁସାରେ କରିବେ। ଆଜି ଆପଣଙ୍କ ପାଇଁକି ଅବଶ୍ୟ ଭଲ ଦିନ ଅଛି, ହେଲେ ଟିକେ ବ୍ୟସ୍ତତା ଭିତରେ ସମୟ ଯିବ। ଶ୍ରାଦ୍ଧ ପକ୍ଷରେ ଗୋଟିଏ ଟାଇମ୍ ଅନ୍ନ ଖାଇବେ, ରାତ୍ରରେ ଖାଇବା କଥା ନୁହେଁ। ଗୋଟିଏ ଟାଇମ୍ ଖାଇବା, ଆଉ ଗୋଟିଏ ଟାଇମ୍ ବି ଖାଇବା ବି କଥା ଯେଉଁଦିନ ଶ୍ରାଦ୍ଧ କରୁଛନ୍ତି। ଆଉ ଅନ୍ନ କେବଳ ମଧ୍ୟାହ୍ନ ସମୟରେ ଖାଇପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 1:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି କିଛି ଲୁଣ ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, Nine of Pentacles, Eight of Swords, Five of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ମ୍ୟାନେଜ୍ କରିନେବେ ସିଚୁଏସନ୍କୁ। କିଛି ବନ୍ଧନରେ ଥିଲେ, ଯେମିତି କିଛି ସଫୋକେସନ୍ ଲାଗୁଥିଲା, ଆଜି ସେଇଥିରୁ ବାହାରି ଆସିବେ। ଆପଣଙ୍କର ଯାହା ଆବଶ୍ୟକ, ଯେତିକି ପାରିବେ ସେତିକି କାମ କରିଦେବେ। ଆଜି ଫୋନ୍ ଦ୍ୱାରା କଥା କହିକି କିଛି କାମ ହାସଲ କରିବେ। ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ସଜାଡ଼ିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କର ଆଜି କିଛି ନୂଆ ହବି ଆରମ୍ଭ ହେବ ବା କୌଣସି ଇଣ୍ଟରେଷ୍ଟ ଜିନିଷ ଆପଣ ଆଜି କରିବା ପାଇଁକି ଚାହିଁବେ। ଯଦି ପେପର ୱାର୍କ କିଛି ଅଛି, ଅଫିସରେ କାମ ଅଛି, ସେ କାମ ଆଜି ଭଲରେ ହେଇଯିବ ଯଦି ଚେଷ୍ଟା କରନ୍ତି ଏଇ ଦିଗରେ। ଏହା ସତ୍ତ୍ୱେ ଆଜି ଶୁଭ ସମ୍ବାଦ ବି ମିଳିବ। ଆପଣ ପିତୃପକ୍ଷରେ ଯଦି କୌଣସି ଜାଗାକୁ ଶ୍ରାଦ୍ଧ କରିବାକୁ ଯାଉଛନ୍ତି, ତୀର୍ଥ କରିବାକୁ ଯାଉଛନ୍ତି, କୂଳ ଦେବତା ଆଉ ଗଣେଶ ଭଗବାନଙ୍କୁ ପୂଜା କରିକି ଅନୁମତି ନେଇକି ଆପଣ ଶ୍ରାଦ୍ଧ କରିବାକୁ ଯାଆନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣ ଆଜି ଗୀତା ପାଠ କରନ୍ତୁ। କର୍କଟ ରାଶି, ଦ ସନ୍ କାର୍ଡ଼ ଆଉ ରିଭର୍ସ ଆସୁଛି, Seven of Wands, the Fool card, ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ ସତର୍କ ରହିବେ ନିଜର ପିଲାମାନଙ୍କୁ ନେଇକି କିମ୍ବା ନିଜ ଲୋକକୁ ନେଇକି। ଯଦି ଛୋଟ ପିଲା ଅଛନ୍ତି, ସେମାନେ ଆଜି କେଉଁଠି ପଡ଼ିଯିବା, କଟିଯିବା, କିଛି ପ୍ରୋବ୍ଲେମ୍ ଅଛି, ଟିକେ କେୟାରଫୁଲ୍ ରହିବେ। ଆଜି ଆପଣ ବାଲାନ୍ସ ନ କଲେ କିଛି ରିଲେସନ୍ କିମ୍ବା କିଛି ସିଚୁଏସନ୍ ଆଜି ଇମ୍ବାଲାନ୍ସ ହେଇଯିବ। ଯାତ୍ରାରୁ ତ ଏତେ କିଛି ଲାଭ ମିଳିବ ନାହିଁ। ଆଜି ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବ୍ଲେମ୍ କରିପାରନ୍ତି, ଟିକେ କେୟାରଫୁଲ୍ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଛି, ଅଲଗା ଜିନିଷ ଆପଣଙ୍କର ଆଜି କିଛି ମ୍ୟାନେଜ୍ ହେବ। ଏହା ସତ୍ତ୍ୱେ ମାଇଣ୍ଡରେ ଆଜି କିଛି କଥା ଟିକେ ଡିଷ୍ଟର୍ବ ରହିବ, କେୟାରଫୁଲ୍ ରହିବେ। ପିତୃପକ୍ଷରେ ଆପଣ ଗାଈ, କୁକୁର, ଚଢ଼େଇ ଏସବୁ ଯିଏ ଆପଣଙ୍କ ଘର ପାଖାପାଖି ରହୁଛନ୍ତି, ସେମାନଙ୍କୁ ରେଗୁଲାର ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ପିତୃସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, the Devil card, the King of Wands, the Two of Cups। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ ଆଜି ଭଲରେ ହେଇଯିବ, କିଛି ଇସ୍ୟୁ ଆଜି ଓଭର ହେବ।
ଶୁଭ ସମ୍ବାଦ ବି ଆପଣଙ୍କୁ ମିଳିଯିବ। ଆପଣଙ୍କର କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଭଲରେ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁରୁଖୁରୁରେ କରିନେବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ବହୁତ ଭଲ ଦିନ ଅଛି। ଯଦି ଆପଣ ପିତୃପକ୍ଷରେ ଯାଉଛନ୍ତି କୌଣସି ଜାଗାକୁ ଶ୍ରାଦ୍ଧ କରିବା ପାଇଁକି କିମ୍ବା ନିଜର ଗୃହକୁ ପୁରା ଥରେ ପରିକ୍ରମା କରିବେ, ଛାତ ଉପରେ କରନ୍ତୁ, ନହେଲେ ପୁରା ତଳେ ପରିକ୍ରମା କରିକି ଯିବେ, ଅର୍ ନିଜର ନେଟିଭ୍ ଜାଗାକୁ ପୁରା ଯେଉଁଠି ଜନ୍ମ ହେଇଥିଲେ ଗାଁକୁ, ସେ ଜାଗାକୁ ଯାଇକି ସେଇ ଜାଗାର ମାଟିକୁ ଟିକେ ବୁଲିକି ଆସିକି ଆପଣ ଶ୍ରାଦ୍ଧ କରିବାକୁ ଯିବେ, ଅତ୍ୟନ୍ତ ମଙ୍ଗଳପ୍ରଦ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଆପଣ ତିଳତର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Ten of Swords, the King of Pentacles reverse ଆସୁଛି, ଦ ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଗୋଟେ ଭାବିଛନ୍ତି ହେବ, ଆଉ ଗୋଟେ କଥା କିଛି ଘଟିବ। କେୟାରଫୁଲ୍ ରୁହନ୍ତୁ। ସବୁଦିନ ସମାନ ବି ନଥାଏ। ଦୁଃଖ ସୁଖ ଭଲ ମନ୍ଦ ଇଏ ହେଉଛି ଆମର ଜୀବନଶୈଳୀରେ ଆମକୁ ଭୋଗ କରିବାକୁ ପଡ଼ିଥାଏ। ଆଜି କୌଣସି ଲୋକ ସହିତ ମନାନ୍ତର ମତାନ୍ତର ହେଇପାରେ। ଘର ଲୋକ ସହିତ କୌଣସି ବ୍ୟକ୍ତି ଧୋକା ଦେଇପାରନ୍ତି କିମ୍ବା ଆପଣ ବି କାହାକୁ ଧୋକା ଦେଇପାରନ୍ତି। ଆଜି ମନ ବୁଝିବ ନାହିଁ, ଯେତେ ବୁଝେଇଲେ ହେଲେ ବି ଯେଉଁଟା ପ୍ରିନ୍ସିପଲ୍, ଯେଉଁଟା ଡ୍ୟୁଟି, ସେଇଥିରେ ରୁହନ୍ତୁ। କେତେ କଷ୍ଟ ବି ଦୂର ହେଇଯିବ। ସେଇ ମୁମେଣ୍ଟ କଷ୍ଟ ଲାଗିପାରେ, କିନ୍ତୁ ଆଗକୁ ଲାଗିବ ନାହିଁ। ଯେ ସେଇ ମୁମେଣ୍ଟଟାକୁ ସଜାଡ଼ି ନ ସଜାଡ଼ି ପାରେ, ଆଗକୁ ବେଶୀ କଷ୍ଟ ମିଳେ। ତେଣୁ ବେଶୀ କଷ୍ଟ ପାଇବେ ନା, ଗୋଟିଏ ମୁମେଣ୍ଟକୁ ସଜାଡ଼ିବେ। ଆଜି କୌଣସି ଜିନିଷ ଦାନ କରନ୍ତୁ। ହେଲ୍ଥର ଇସ୍ୟୁ ହେଇପାରେ। କିଛି ସାମାନ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, କିଛି ଏପଟ ସେପଟ ହେବ। ସିଚୁଏସନ୍ ଆଜି ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ଅଛି। ପିତୃପକ୍ଷରେ ପିତୃସ୍ତୋତ୍ର ପାଠ କରନ୍ତୁ। ଯେଉଁଠି ବି ଶ୍ରାଦ୍ଧ ଗଲେ ସେଇ ଜାଗାରେ ବି ପିତୃସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଆପଣ କିଛି ଖାଦ୍ୟ ଗରିବ ଲୋକଙ୍କୁ ଦାନ କରନ୍ତୁ। ତୁଳା ରାଶି, the Queen of Swords, the Hanged Man, the Three of Wands। A card indicate କରୁଛି ଆଜି ଆପଣ ଗୋଟେ ଫ୍ୟୁଚରକୁ ରିଲେଟେଡ଼ ଗୋଟେ କିଛି ପଦକ୍ଷେପ ନେବେ। ହ୍ୟାଙ୍ଗଡ ମ୍ୟାନ୍, କିଛି କାମ ହୋଲ୍ଡ ହେଇକି ଥିଲା, ବହୁତ ଦିନ ହେଲାଣି ଥିଲା, କିଛି ଆପଣଙ୍କର ଭାବି ଚିନ୍ତି କରିଥିଲେ, କିଛି କଳ୍ପନା ଥିଲା, ଆଜି ବାସ୍ତବ ଆଡ଼କୁ ଯିବ। କିଛି ହୋଲ୍ଡ ହେଇଯାଇଥିଲା, ଆଜି ଆକ୍ଟିଭ ହେଇଯିବ। The Queen of Swords, a beautiful card। ଆଜି ଆପଣ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ଭଲ ରହିବ। କିଛି ପ୍ରଫିଟ୍ ମିଳିବ। ବିଜନେସମ୍ୟାନ୍ କୌଣସି ଏକ ନୂଆ ପଦକ୍ଷେପ ନେବେ, କିଛି ନୂଆ କାମ ମଧ୍ୟ ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଏକ ଭଲ ବନ୍ଧୁଙ୍କ ଠାରୁ ଆଜି ସହଯୋଗ ମଧ୍ୟ ପାଇବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ପିତୃ ଲୋକଙ୍କ ପାଇଁକି ଗୀତା ପାଠ କରନ୍ତୁ। ପିତୃପକ୍ଷରେ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଗୀତା ପାଠ କରିକି ମୋର ପିତୃ ଲୋକଙ୍କୁ ଉଦ୍ଧାର କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 1:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ଚକୋଲେଟ୍ ପିଲାମାନଙ୍କୁ ଦାନ କର, ଶ୍ରଦ୍ଧାର ସହିତ ଦିଅନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Hierophant, the Five of Wands। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ବହୁତ କାମ କରିବେ। କାହା ସହିତ କିଛି ଇସ୍ୟୁ ହେଇପାରେ। କିଛି ଗୋଟେ ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, କିଛି ସମ୍ବାଦ ଆଜି ମିଳିବାର ଥିଲା, ଅଟକି ଯାଇପାରେ କିମ୍ବା ସମ୍ବାଦ ଆପଣଙ୍କୁ ମିଳିଲେ ପସନ୍ଦ ବି ହେବନି। ଆପଣ ହେରୋଫ୍ୟାଣ୍ଟ ଆସୁଛି, ବହୁତ ବଢ଼ିଆ କାର୍ଡ଼। ଆଜି କର୍ମ ବହୁତ ଭଲ କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ନିଜକୁ ପ୍ରୁଭ୍ କରିବାର କିଛି ମୌକା ମିଳିବ। ଆଜି କିଛି ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଆଜି ରେଷ୍ଟଲେସ୍ ଫିଲ୍ କରିବେ। ଘରେ ବସିବା, ଏନ୍ଜୟ କରିବା ଏସବୁ ନାହିଁ, ଆଜି ବହୁତ କାମ ଅଛି ହେବ ଆପଣଙ୍କର। ପିତୃପକ୍ଷରେ ଚାଉଳ, ଗୁଡ଼, ଘିଅ, କିଛି ଡାଲି, ପରିବା ଏସବୁ ଆପଣ ଦାନ କରନ୍ତୁ। ଶ୍ରାଦ୍ଧରେ ବି ବ୍ୟବହାର କରନ୍ତୁ। ନିର୍ମାଲ୍ୟ ମଧ୍ୟ ପିତୃଲୋକଙ୍କୁ ମଧ୍ୟ ଦିଅନ୍ତୁ ଶ୍ରାଦ୍ଧ ବେଳରେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 1:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।
ଧନୁରାଶି, Five of Pentacles, Six of Swords, the Lovers card। A card indicate କରୁଛି ଆଜି ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ଯାହା ଭାବିଛନ୍ତି ସେଇ ଅନୁସାରେ ଆପଣ ଆଜି କାମ କରିନେବେ। ଆଜି କୌଣସି ପବିତ୍ର ଜାଗାକୁ ଯାଇପାରନ୍ତି, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଘରେ ବି ରହିଲେ ଆପଣଙ୍କ ନିଜ ଅନୁସାରେ ରହିବେ। ଆପଣଙ୍କର ଆଜି କିଛି କାମ ବି ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣ ଡିଲ୍ କରିବେ, ନିଜ ଲୋକ ସହିତ କନେକ୍ଟ ହେବେ। ଆଜି ବହୁତ ବଢ଼ିଆ ସଣ୍ଡେ ଅଛି, ଖୁସି ରହିବେ। ପିତୃପକ୍ଷରେ ବ୍ରାହ୍ମଣ ଭୋଜନ ଦିଅ କରନ୍ତୁ, ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 1:09। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି, ଆପଣ ପିତୃଲୋକଙ୍କୁ ଆଜି କିଛି ମିଠା ଫଳ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ମକର ରାଶି, ନାଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, the Death card, the Knight of Swords। A card indicate କରୁଛି ଆଜି ଆପଣ ବିପରୀତ ଦିଗକୁ ଯାତ୍ରା କରିବେ, ମନରେ ହେଉ, କର୍ମରେ ହେଉ କିମ୍ବା କିଛି ବି ହେଉ। ତେଣୁ କେୟାରଫୁଲ୍ ରୁହନ୍ତୁ। ଯେଉଁଟା ପଜିଟିଭ୍ ସେଇଟା କରନ୍ତୁ, ନେଗେଟିଭ୍ ଜିନିଷକୁ ଆଜି କିଛି କରନ୍ତୁ ନାହିଁ। ଡେଥ୍ କାର୍ଡ଼ ଆସୁଛି, କିଛି ଗୋଟେ ଏଣ୍ଡ ହେବ ଆଜି। ନାଇନ୍ ଅଫ୍ ୱାନ୍ଡସ୍ ଆସୁଛି, ରିଭର୍ସ ବି ଆସୁଛି। ଆପଣଙ୍କ ପାଖରେ ବହୁତ ଅପରଚୁନିଟି ମିଳିଲେ ବି ମଧ୍ୟ ଆପଣ ସେଇଥିରୁ ବାଛିକି ନିଜର ଯେଉଁଟା ଦରକାର ସେଇଟାକୁ ଆଣିବେ। ଆଜି ରଙ୍ଗ ଜିନିଷ ଡିସାଇଡ଼୍ କରିପାରନ୍ତି, କାରଣ ମାଇଣ୍ଡରେ ରଙ୍ଗ କଥା ଆସିଲେ, ନେଗେଟିଭ୍ କଥା ଆସିଲେ, ଯେତେବେଳେ ମାଇଣ୍ଡରେ ରାଗ, କ୍ରୋଧ, ଲୋଭ, ମୋହ, ମାୟା ଇଏ ସବୁ ଥିବ, କେବେ ବି ରାଇଟ୍ କାମ କରି ହୋଇନଥାଏ। ଏସବୁ ତ୍ୟାଗ କଲେ ଆପଣଙ୍କୁ କିଛି ମିଳିବ, ନହେଲେ ସେଇ ରିଲେଟେଡ଼୍ ଆପଣ ଯେଉଁଟା ଭାବୁଛନ୍ତି କରିନେବେ କାମ, କିଛି ଦଣ୍ଡ ମିଳିବ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଗାଡ଼ି ଚଲାନ୍ତୁ ଠିକ୍ ଭାବରେ, ନହେଲେ ଆକ୍ସିଡେଣ୍ଟ ହେବ। ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। ଆଜି କିଛି କେୟାରଫୁଲ୍ ରହିବେ। ଆପଣ ତୀର୍ଥକୁ ଯଦି ଯାଉଛନ୍ତି, ତୀର୍ଥକୁ ଯାଇକି ଶ୍ରାଦ୍ଧ କରିକି ଆସିଲା ପରେ ସବୁ ଲୋକଙ୍କୁ କୁହନ୍ତୁ ମୁଁ ତୀର୍ଥକୁ ଯାଉଛି। ଆଗରୁ ଆଗରୁ ଏକଦମ ସମସ୍ତଙ୍କୁ କହି ବୁଲ ନା ପିତୃଶ୍ରାଦ୍ଧ କରିବି, ଏସବୁ ଯାଉଛି ବୋଲିକି ଆଦୌ କହିବେ ନାହିଁ କାହାକୁ। ଶ୍ରାଦ୍ଧ କରିକି ଯେଉଁ ଜାଗାକୁ ଯାଉଛନ୍ତି, ଯେଉଁଠି ଶ୍ରାଦ୍ଧ କରୁଛନ୍ତି, କରି ସାରିଲା ପରେ କହିବେ, କାହାକୁ କହିବେ କହିବା କଥା ନୁହେଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 1:30। ଆପଣ ଆଜି କିଛି ପରିବା ଦାନ କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, the Magician card, the Chariot card, the Strength card। ଆଜି ବହୁତ କିଛି ମ୍ୟାଜିକ୍ ହେବ ଲାଇଫ୍ର। ଆଜି ଯାତ୍ରାରୁ କିଛି ଶିକ୍ଷା ମିଳିବ। ଆଜି ଆପଣଙ୍କର ଷ୍ଟ୍ରେଙ୍ଗଥ ବହୁତ ପାୱାରଫୁଲ୍ ଅଛି। ଯାତ୍ରା କରିବେ ଆଜି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି କାମ ଭଲରେ ହେଇଯିବ, ଘରକୁ ଅତିଥି ମଧ୍ୟ ଆସିବେ, ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ରହିବ। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଯେଉଁ ତୀର୍ଥକୁ ଯାଉଛନ୍ତି ଶ୍ରାଦ୍ଧ କରିବା ପାଇଁକି, ପ୍ରଥମେ ସେ ତୀର୍ଥକୁ ନମସ୍କାର କରନ୍ତୁ, ତାପରେ ତୀର୍ଥଠାରୁ ଅନୁମତି ନିଅନ୍ତୁ, ତାପରେ ଯାଇକି ଆପଣ ସେଠି ଶ୍ରାଦ୍ଧ କରନ୍ତୁ। ନନା ଆସିଗଲେ, ବ୍ରାହ୍ମଣ ଆସିକି ସାଙ୍ଗେ ସାଙ୍ଗେ ପୂଜା କରିଦେଲେ ନୁହେଁ। ଆପଣ ନିଜେ ଆଗ ବ୍ରାହ୍ମଣ ମନ୍ତ୍ରରେ ଅନୁମତି ନେଉଛନ୍ତି କି ନାହିଁ କେମିତି ଜାଣିବେ? ଆପଣ ନିଜେ ହିଁ ସେଠି ଅନୁମତି ମାଗନ୍ତୁ। ତୀର୍ଥ ଜାଗାରେ ଜଳକୁ ଛୁଇଁକି, ହେ ତୀର୍ଥରାଜ, ମୋତେ ଅନୁମତି ଦିଅନ୍ତୁ, ପ୍ରାର୍ଥନା କରିକି ତାପରେ ଆପଣ ଶ୍ରାଦ୍ଧ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 1:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ପଇଡ଼ ଆପଣ ଆଜି ଭଗବାନଙ୍କ ପାଖରେ ପୂଜା କରିକି ପିଅନ୍ତୁ, ଦାନ ବି କରିପାରିବେ। ମୀନ ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ଯାହା ଖୋଜୁଥିଲେ ତାହା ମିଳିବ ବୋଲିକି କିଛି ମାନେ ନାହିଁ। ଆଜି ଯେମିତି ମ୍ୟାନେଜ୍ ଯାହା ବି କରନ୍ତୁ, ଆଜି ଲୋକଙ୍କ ଲୋଚନକୁ ଆସିଯିବ। ଆଜି ଆପଣଙ୍କୁ କେହି ମାଇଣ୍ଡ ସେଟ୍ ଆଜି ଭଲ ରହିବ ନାହିଁ, ଶତ୍ରୁତା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ପଶୁମାନଙ୍କୁ ନେଇକି ଆଜି କିଛି ପୀଡ଼ା ମିଳିପାରେ। ହେଲ୍ଥର ଆଜି କେୟାର ନିଅନ୍ତୁ। ଆଜି ଠକାମିରେ ପଡ଼ିପାରନ୍ତି କିମ୍ବା କାହାକୁ ଠକେଇ ଦେଇପାରନ୍ତି। ଠକେଇ ଦେଲେ ମନ ଅଶାନ୍ତି ରହିବ। କ୍ଷଣ ମୁହୂର୍ତ୍ତ ଖୁସି ଲାଗିପାରେ, କିନ୍ତୁ ତା'ର ରିଆକ୍ସନ୍ ମିଳିଯିବ ଆପଣଙ୍କୁ। ଆଜି ଆପଣ କେୟାରଫୁଲ୍ ରହିବେ। ଅଲଗାର ସେବା ଆଜି କାହାର କିଛି କରିବାକୁ ହିଁ ପଡ଼ିବ। ଆପଣ ପିତୃପକ୍ଷରେ ଯେଉଁଦିନ ଶ୍ରାଦ୍ଧ ଦେଇଛନ୍ତି ସେଇଦିନ କାହା ଘରେ ଖାଇବେନି, କାହାର ଅନ୍ନ ଖାଇବେ ନାହିଁ, ରାତ୍ରିରେ ବି ଖାଇବେ ନାହିଁ, କାହାଠାରୁ ଦାନ ବି ଗ୍ରହଣ କରିବେ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଆପଣ ପିତୃସ୍ତୋତ୍ର ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।